ଯାଜପୁର ଜାତୀୟ ରାଜପଥ ୧୬ ନମ୍ବରରେ ଭୁଶୁଡ଼ି ଯାଇଛି ବ୍ରିଜ୍। ରସୁଲପୁର ବ୍ଲକ ନିକଟରେ ଭୁଶୁଡ଼ିଛି ବ୍ରିଜ୍, ଯାହାଫଳରେ ବାଲେଶ୍ୱରରୁ ଭୁବନେଶ୍ୱର ମଧ୍ୟରେ ଯାତାୟାତ ଠପ୍ ରହିଛି। ରାସ୍ତାରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଛି।
ଆଜ୍ଞା, ମୁଁ ଶିବମ ବସ୍ ଚଲାଉଛି, କାଲକାଟା ଭୁବନେଶ୍ୱର। କାଲକାଟାରୁ ରାତି 9ଟା 15ରେ ଆମେ ବାହାରିଲୁ। କୁଆଖିଆ ବଜାର ଉପରେ ମୁଁ ଆସିକି ପହଞ୍ଚିଛି 5ଟା 22 ମିନିଟ୍ରେ। ତା ଭିତରେ ମୁଁ ଘରକୁ ଓହ୍ଲେଇକି ଯିବାକୁ ବାହାରୁଛି। ସେଠୁ ମୁଁ ଖବର ପାଇଲି ଯେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ସେଠୁ ଆସିକି ଆମେ ଅଧଘଣ୍ଟା ପରେ ପହଞ୍ଚିଲୁ ଏଠି, ମାନେ 6ଟା ଭିତରେ ବ୍ରିଜ୍ଟି ଆମର ଦବି ଯାଇଥିଲା। ସେଠୁ ଆମେ ଦେଖୁ ତ 7 ଫୁଟ ବ୍ରିଜ୍ର ମଝି, ମାନେ ମଧ୍ୟମ ଭାଗଟା 7 ଫୁଟ ପିଲର ଦବି ଯାଇଛି, ଯେଉଁଟାକି କାହାର କ୍ଷୟକ୍ଷତି କିଛି ହେଇନି। ଆଉ ମା ବସ୍ ବି ଯାଉଥିଲା, ମା ବସ୍ ପରେ ପରେ ଏ ଘଟଣା ଘଟିଛି। କିନ୍ତୁ ଏ ଯେଉଁ ଜିନିଷଟା ହେଇଛି, ଭଗବାନ ସମସ୍ତଙ୍କୁ ବଞ୍ଚେଇ ଦେଇଛନ୍ତି, କାହାର କ୍ଷୟକ୍ଷତି ହେଇନି।
ସୂଚନା ଅନୁସାରେ ଯାଜପୁର ଜାତୀୟ ରାଜପଥ ୧୬ ନମ୍ବରରେ ରସୁଲପୁର ନିକଟରେ ଥିବା ଏକ ବ୍ରିଜ୍ ମଙ୍ଗଳବାର ହଠାତ୍ ଦବି ଯାଇଥିଲା। ପ୍ରାୟ ୧୦ ଫୁଟ୍ ତଳକୁ ଦବି ଯାଇଛି ଏହି ବ୍ରିଜ୍ଟି, ଯାହାଫଳରେ ଉକ୍ତ ବ୍ରିଜ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ରିଜ୍ର ଉଭୟ ଫାଟକ ଅନେକ ଗାଡ଼ି ମଟର ଅଟକି ରହିଛି। ଏପରିକି ବାଲେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟରେ ଯାତାୟାତ ଏବେ ବାଧାପ୍ରାପ୍ତ ହୋଇଛି।
ବ୍ରିଜଟି ଆଜି ସକାଳ 6ଟା 5ରେ ଭୁଶୁଡ଼ି ପଡ଼ିଛି। ଏଇ 2003 ମସିହାରେ ନୂତନ ପୋଲଟି ତିଆରି ହେଇଥିଲା। ଏଇଟା ପ୍ରାୟ ସଦ୍ଭବ ଗେମନ୍ ଇଣ୍ଡିଆ କରିଥିଲେ ବୋଧେ, ଆଉ ଆକ୍ଚୁଆଲି ମନେ ନାହିଁ ଆକୁରେଟ୍ କିଏ। ଏଇ ବୋଧେ ସେଇ ସଦ୍ଭବ କି ଗେମନ୍ ଇଣ୍ଡିଆ କରିଥିଲେ। ହଁ, ନିଶ୍ଚିତ ଭାବରେ ନିମ୍ନମାନର କାମ ହୋଇଥିଲା। ଦାବି ହେବ ଆର ତଦନ୍ତ କରାଯାଉ ଆଉ କଣ୍ଟ୍ରାକ୍ଟରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ।
ତେବେ ବ୍ରିଜ୍ଟି କିଭଳି ପରିସ୍ଥିତିରେ ଦବିଲା ତାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଲଗାଣ ବର୍ଷା ଲାଗି ବ୍ରିଜ୍ଟି ଦବିଛି ନା ଏହା ପଛରେ ଆଉ କ'ଣ କାରଣ ରହିଛି, ତାର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ସେପଟେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରୁଛନ୍ତି।
ବ୍ରିଜଟି ଗଳିବା ସମୟରେ ଯାଉ ଗାଡ଼ି ଆସିନି, ଆମର ଯେଉଁ ଆନ୍ଧ୍ରା ଗାଡ଼ି ଥିଲା ସେ ଆଡ଼ା ପକାଇ ଦେଇଥିଲା, ସେଥିପାଇଁ କିଛି ଲୋକଙ୍କର ଜୀବନ ବଞ୍ଚିଯାଇଛି। କମ୍ ସେ କମ୍ 20 ବର୍ଷ ହେବ ଏ ବ୍ରିଜ୍ ତିଆରି ହେଇଥିଲା, ଗେମନ୍ ଇଣ୍ଡିଆ କମ୍ପାନୀ ତିଆରି କରିଥିଲା। ସେମିତି ତ କିଛି କହିହେବନି, ବର୍ଷା ଫଳରେ ତାଙ୍କର କ'ଣ କାମର ପ୍ରୋବ୍ଲେମ୍ ଥିବ, ସେଥିପାଇଁ ତ୍ରୁଟି ଥିବ, ଗଳି ପଡ଼ିଛି। ଆମେ ଭାବୁଛୁ ପ୍ରାୟ କମଜୋରି କାମ ହେଇଥିବାରୁ ଭୁଶୁଡ଼ି ପଡ଼ିଛି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।